କଙ୍ଗନାଙ୍କର ଦମଦାର ବିଜୟ। ବିପୁଳ ମାତ୍ରାରେ ବିଜୟ ଲାଭ କରି ବେଶ୍ ଖୁସି। ଏବେ ଛାଡ଼ିଦେବେ ବଲିଉଡ। ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନ ଶେଷ ହେବା ପରେ ଭୋଟ ଗଣତି ଜାରି ରହିଛି। ଫଳାଫଳ ମଧ୍ୟ ସାମ୍ନାକୁ ଆସିବାକୁ ଲାଗିଛି। ଏଥର ଦେଶକୁ କେଉଁ ଦଳ ଶାସନ କରିବେ, ତାର ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଲାଣି। ତେବେ ଲୋକସଭା 2024 ନିର୍ବାଚନରେ ବିଜେପିର ଆଶାୟୀ ରହିଥିବା ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ମଣ୍ଡି ଲୋକସଭା ଆସନରୁ ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍ତି। କଙ୍ଗନା କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଆଉ ବର୍ତ୍ତମାନର ସାଂସଦଙ୍କ ପୁଅ ବିକ୍ରମାଦିତ୍ୟ ସିଂଙ୍କୁ ପଛରେ ପକାଇ ବିଜୟ ହାସଲ କରିଛନ୍ତି। ଲୋକସଭା ନିର୍ବାଚନରେ ଦମଦାର ବିଜୟ ହାସଲ କରି ଏବେ ବେଶ୍ ଖୁସି କଙ୍ଗନା। ତାଙ୍କ ପାଇଁ ଏ ବିଜୟ ବହୁତ ଗୁରୁତ୍ୱ ବହନ କରୁଛି। ଏକ ଛୋଟିଆ ସହରରୁ ଆସି ସେ ସଫଳତା ଲାଭ କରିଛନ୍ତି। ବର୍ତ୍ତମାନ ସମୟରେ କଙ୍ଗନା ଦେଶର ପ୍ରତିଟି ନାରୀଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛନ୍ତି। ସେ ଏହା ପ୍ରମାଣିତ କରିଛନ୍ତି କି ଯଦି ସଚୋଟତା ସହକାରେ ପରିଶ୍ରମ କରାଯାଏ, ତେବେ ସ୍ୱପ୍ନ ସତ ହୋଇଯାଏ। ବିଜୟ ପରେ କଙ୍ଗନାଙ୍କୁ ଫ୍ୟାନ୍ସ ଏବଂ ବଲିଉଡ ତାରକାଙ୍କର ଛୁଟୁଛି ଶୁଭେଚ୍ଛାର ସୁଅ। କଙ୍ଗନାଙ୍କର ଫ୍ୟାନ୍ସ ମଧ୍ୟ ତାଙ୍କ ବିଜୟ ଉତ୍ସବ ଏବେ ପାଳନ କରୁଛନ୍ତି। ସୋସିଆଲ ମିଡିଆରେ କଙ୍ଗନା ପୋଷ୍ଟ ସେୟାର କରି ନିଜ ଖୁସି ଜାହିର କରିଛନ୍ତି। ଯଦି ତାଙ୍କ କଥା କହିବା, ତେବେ ସେ ହିମାଚଳ ପ୍ରଦେଶରୁ ବିଲଙ୍ଗ କରନ୍ତି। ମଡେଲିଂ ପରେ 2006ରେ ଗ୍ୟାଙ୍ଗଷ୍ଟର ଫିଲ୍ମ ଦ୍ୱାରା ବଲିଉଡରେ ଡେବ୍ୟୁ କରିଥିଲେ ଏହି ବି ଟାଉନ୍ କୁଇନ୍। ନିଜର 18 ବର୍ଷର ଫିଲ୍ମ କ୍ୟାରିୟରରେ କଙ୍ଗନା ଅନେକ ଫିଲ୍ମ ଭେଟି ଦେଇଛନ୍ତି ଦର୍ଶକଙ୍କୁ। ସେ ଚାରିଥର ନ୍ୟାସନାଲ ଫିଲ୍ମ ଆୱାର୍ଡ ମଧ୍ୟ ପାଇଛନ୍ତି। ସିନେମାରେ ନିଜର ଦମଦାର ଯୋଗଦାନ ପାଇଁ କଙ୍ଗନାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ ମଧ୍ୟ କରାଯାଇ ସାରିଛି। ଏହା ବ୍ୟତୀତ ତାଙ୍କୁ ପାଞ୍ଚଟି ଫିଲ୍ମଫେୟାର ଆୱାର୍ଡ ମଧ୍ୟ ମିଳିଛି। ତେବେ କଙ୍ଗନାଙ୍କର ମଚ୍ ଆୱେଟେଡ୍ ଫିଲ୍ମ ଏମର୍ଜେନ୍ସି ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ ହେବାର ଅଛି। ଏହାର ଡାଇରେକ୍ସନ ସେ ନିଜେ ହିଁ ଦେଇଛନ୍ତି। ତେବେ ଫିଲ୍ମକୁ ନେଇ ସେ ବହୁତ ଆଶାବାଦୀ ରହିଥିବା ଜଣାପଡ଼ିଛି। Bureau report, Odisha Bhaskar.